ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଏବେ ଆମର ରାତି 4ଟା ହେଇଛି। ମୁଁ ଉଠିକି ଗାଧୁଆ ପାଧୁଆ ସରିଗଲାଣି। ଏବେ ଡଙ୍ଗା ଭସେଇବା ପାଇଁ ବାହାରିଛି। ତ ଆଜିର ବ୍ଲଗ୍ରେ ଶେଷ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ, ରାସ ପୂର୍ଣ୍ଣିମା ହବିଷ କ'ଣ କ'ଣ ସବୁ ହେଉଛି। ଏବେ ଆମେ ଡଙ୍ଗା ଭସିବାକୁ ଚାଲିଲୁ। ଦିଦି, ମୁଁ, ବୋଉ ପଛରେ ଅଛି ଆଉ ମାଇକ୍ ବି ବାଜୁଛି ଘର ପାଖରେ, କାହିଁକିନା ରାସ ହେଉଛି। ତ ଅନ୍ଧାର ହେଇଛି, ଏବେ ରାତି 4ଟା ହେଇଛି। ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ, ବହୁତ ହି ମଜା।
ଯାଉ ଯାଉ।
ଡଙ୍ଗା ଚାଲିଲା, ଉଠେଇଥିଲା, ଭଲ ହେଇଥିଲା। ଦେଢ଼ ଫୁଟ ଧରି
ଚାଲେ। ହଁ, ପଳିଲେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ପୁରା ସକାଳ ହେଇଯାଇଛି ଆଉ ଏବେ ଦିଦି ଠାକୁର ପୂଜା କରୁଛି, କାହିଁକିନା ଆଗେ ଫାଷ୍ଟ ଘର ଠାକୁର ପୂଜା କରିଦେବୁ, ତାପରେ ଆମେ ବାଲୁକା ପୂଜା କରିବୁ। ତ ଦେଖନ୍ତୁ, ଆମର ରାସ ପୂର୍ଣ୍ଣିମା ତ ହବିଷ, ଡଙ୍ଗା ଭସା, ବାଲୁକା ପୂଜା ଏସବୁ ସବୁକିଛି ହୁଏ। ତ ଆଜି ଶେଷ ପାଳି ଅଛି। ତ ଏବେ ଦେଖନ୍ତୁ, ଦିଦି ଆମର ବାଲୁକା ପୂଜୁଛି। ତ ଦେଖିପାରୁଥିବେ, ଏବେ ଆମେ ମିଶିକି ହିଁ ଝିଅ, ଛୋଟ ଝିଅ ଅଛି, ତ ମୁଁ, ଦିଦି ଆମେ ଠାକୁରଙ୍କୁ ପୂଜା କରୁଛୁ।
ମୋ ହାତ ଧ।
ଦେଖନ୍ତୁ ଆପଣମାନେ।
ଖିମ୍ବିଲେ, ଛୋଟ ଖିମ୍ବିଲେ ଖାଉଛି ମତେ।
ହୁଁ, ଦେଖାଯାଉଛି।
ଆଉ ଭୋଗ ଖାଉଛି।
ହୁଁ।
ଗୋତଳ ପଡ଼ା, ଗୋତଳ ପଡ଼ା।
ଦେଖନ୍ତୁ, ଏବେ ଫାଇନାଲି ଆମର ବାଲୁକା ପୂଜା ଏବେ ସରିଯାଇଛି। ତ ଦେଖନ୍ତୁ, ଆମର ଠାକୁର ସବୁ ହେଇଛନ୍ତି। ଆଜି ଶେଷ ପାଳି।
ଗୁନୁ, ହଁ, ନାଚିଥିଲି ତଳୁକା। ଝିଅ କଣ ହେଇଯିବ? ତୁ ଟିକେ ଆସିଲା ଆଣେ ନେଇ ଆ। ଟିକେ ନାଚି ଦେଇକି ଆଉଛି, ଦେଖିଲି ତୁ। ହଁ, ହେଲା ହେଲା। ଝିଅ ପାଇଁ ସକାଳୁ ଏତେ ନାଚ ନା। ଭୋଗ ଖାଇବା, ଭୋଗ ଖାଇ କିଏ ଖାଇବା ଆସ ଭାଇ, ଭୋଗ ଖାଇବା।
ଚାଉଳ ମୁଁ
ଜେଜେ ଆଇଲା, ହେଇ ଜେଜେ ଓ ଜେଜେ ଆଇଲା, ଜେଜେକୁ ଠିକ ଚିହ୍ନିଛି।
ଏବେ ଠାକୁର ପୂଜା ସରିଯାଇଛି, ମୁଁ ଭୋଗ ଖାଉଛି। ତ ଆପଣମାନେ ବି ଆସନ୍ତୁ ଖାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ହବିଷ ପାଇଁକି ଆମର ରୋଷେଇ ଆରମ୍ଭ ହେଇଗଲାଣି। ଏବେ ଭାତ ବସେଇଛି। ତ ଯେହେତୁ ଏଥର ଦିଦିର ଆମର ଲାଷ୍ଟ ହବିଷ ଅଛି, ହବିଷ ଲାଷ୍ଟ ନାହିଁ, ମାନେ ଠାକୁରଙ୍କ ପୂଜା, ବାଲୁକା ଓଷା ଏସବୁ ଲାଷ୍ଟ ଅଛି, ତ ସେଥିପାଇଁ ଟିକେ ଭଲସେ ହେବ। ତ ଏବେ ଭାତ ବସିଛି, ତ ବୋଉ ସେପଟେ ପରିବା ହେରିକା କଟାକଟି କରୁଛି ରୋଷେଇ ପାଇଁକିନା। ଆମେ ଏବେ ମନ୍ଦିର ବାହାରିବୁ, ଆପଣମାନେ ବି ଆସନ୍ତୁ।
ଆମେ ଯାଉଛୁ ମନ୍ଦିର।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଫାଇନାଲି ଆସି ମନ୍ଦିରରେ ପହଞ୍ଚି ଯାଇଛୁ। ଦିଦି ଏବେ ମନ୍ଦିରରେ ଭୋଗ ଜିନିଷ କିଣୁଛି ଠାକୁରଙ୍କ ପୂଜା ପାଇଁକି। ତ ପୁଅ ସେପଟେ ଛିଡ଼ା ହେଇଛି। ତ ଆମେ ଏବେ ଯାଉଛୁ ମନ୍ଦିର, ଠାକୁର ଦର୍ଶନ କରିବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଠାକୁରଙ୍କ ଦର୍ଶନ କରିବାକୁ ଯିବା। ଠାକୁରଙ୍କ ଦର୍ଶନ କରିବା ପୂର୍ବରୁ ବୃଷଭଙ୍କୁ ଦର୍ଶନ କରିକିନା ତାପରେ ଠାକୁର ଦର୍ଶନ କରିବା। ଦିଦି ଏବେ ଠାକୁରଙ୍କୁ ଦୀପ ଦେବା ପାଇଁ ଯାଉଛି। ଦେଖନ୍ତୁ, ଏବେ ଆମେ ମନ୍ଦିର ଭିତରେ ହିଁ ଅଛୁ, ଦେଖିପାରୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଠାକୁର ପୂଜା ସରିଯାଇଛି। ନନା ଭୋଗ ନେଇଥିଲେ, ପୂଜା କରିକି ନେଇ ଆସିଛନ୍ତି।
ଏବେ ଆମେ ସମସ୍ତେ ପାଦୁକ ପାଉଛୁ। ତାପରେ ଏବେ ଯିବୁ ସେପଟ ସାଇଡ଼ରେ ଜଗନ୍ନାଥ ମନ୍ଦିର ଅଛି, ତ ସେପଟକୁ ଯିବୁ ଠାକୁରଙ୍କ ଦର୍ଶନ କରିବା ପାଇଁକି। ତ ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ। ଇଏ ହେଉଛି ଆମ ଗାଁ ମନ୍ଦିର। ଏବେ ଦିଦି ଆଗରେ ଯାଉଛି, ମୁଁ ତା ପଛରେ ଯାଉଛି। ତ ଆମେ ଯାଉଛୁ ନା, ତ ସେଥିପାଇଁ ବୃଷଭଙ୍କୁ ନମସ୍କାର କରି ଯାଉଛୁ। ତ ମୁଁ ବି ନମସ୍କାର କରିଦେଉଛି। ଦେଖନ୍ତୁ, ଏବେ ଦିଦି ଆଗରେ ଯାଉଛି। ତ ଆମେ ଏବେ ଜଗନ୍ନାଥ ମନ୍ଦିରକୁ ଯାଉଛୁ। ତ ବହୁତ ହି ସୁନ୍ଦର ଆମ ମନ୍ଦିର। ତ ଏଇଟା ଆମ ଗାଁ ମନ୍ଦିର ଅଛି। ତ ଯେକୌଣସି ପୂଜା ହେଉ, ତ ଜାଗର ହେଉ, ଯେକୌଣସି ପୂଜା ହେଉ, ତ ଆମେ ଏଇ ଧର୍ମେଶ୍ୱର ମନ୍ଦିରକୁ ଆସୁ। ଆମ ମନ୍ଦିର ନାଁ ଧର୍ମେଶ୍ୱର, ଧର୍ମେଶ୍ୱର ମନ୍ଦିର। ଦେଖନ୍ତୁ, ଆମେ ଆସି ଜଗନ୍ନାଥ ମନ୍ଦିରରେ ପହଞ୍ଚିଗଲୁ। ଧର୍ମେଶ୍ୱର ମନ୍ଦିର ପାଖାପାଖି ପୁରା ଲାଗିଛି, ସେ ଗୋଟେ ବେଢ଼ା ଭିତରେ ଜଗନ୍ନାଥ ମନ୍ଦିର। ତ ଦେଖନ୍ତୁ ଆମ ଜଗନ୍ନାଥ ଠାକୁର। ତ ମୁଁ ବହୁତ ଦିନ ହେଲା ଠାକୁରଙ୍କ ପାଖକୁ ଆସିନଥିଲି, ତ ଯେହେତୁ ବାହାରେ ରହୁଛି, ତ ସେଥିପାଇଁକି ଆସିପାରିନଥିଲି। ତ ଦେଖନ୍ତୁ।
ଦେଖନ୍ତୁ, ଭୋଗ ହେଇଯାଇଛି, ଆମେ ଏବେ ଯାଉଛୁ।
ଦେଖନ୍ତୁ, ମନ୍ଦିରଟାକୁ ଏବେ ସମ୍ପୂର୍ଣ୍ଣ ଭାବେ ଦେଖିଦିଅନ୍ତୁ। ତ ଦିଦି ଏଇଠି ଛିଡ଼ା ହେଇଛି। ତ ଆମ ଗାଁ ମନ୍ଦିର ଅଛି। ଗାଁ ମନ୍ଦିର ମାନେ ଆମ ଦୁଇ ତିନିଟା ଗାଁ ଛାଡ଼ିକି ମନ୍ଦିର ଅଛି। ତ ସମସ୍ତେ ଆସନ୍ତି ଏଇ ମନ୍ଦିରକୁ, ଧର୍ମେଶ୍ୱର ମନ୍ଦିରକୁ। ଯେକୌଣସି ପୂଜା ପର୍ବ ଯାହା ବି ହେଲେ ଆମେ ଏଇଠିକି ଆସୁ। ତ ଦେଖନ୍ତୁ, ଆମ ମନ୍ଦିର କେତେ ସୁନ୍ଦର ଅଛି। ତ କ'ଣ ପୂଜା ବି ହେଉଥିଲା, ସବୁ ବାଉଁଶରେ ବନ୍ଧାବନ୍ଧି ହେଇଛି, ମୁଁ ତ ଜାଣିନି। ଏବେ ଆମେ ଯାଉଛୁ।
ଦେଖନ୍ତୁ, ମନ୍ଦିର ଭିତରେ ସବୁ ଖାଇବା ଜିନିଷ ବି ପଡ଼ିଛି। ତ ଆମେ ଘର କାମ ସାରିକି ଆସୁ ଆସୁ ବହୁତ ଟିକେ ଲେଟ୍ ହେଇଗଲା, ତ ସେଥିପାଇଁ କି ଫାଙ୍କା ବି ହେଇଯାଇଛି। ତ ନହେଲେ ବହୁତ ହି ଭିଡ଼ ଥାଏ ମନ୍ଦିର। ଦେଖନ୍ତୁ, ଏଇଠି ସବୁ ସାଇଡ଼ରେ ସବୁ ଖାଇବା ଜିନିଷ ବି ପଡ଼ିଛି। ଦେଖନ୍ତୁ, ପୁଅ ଏବେ ଆସୁଛି, ଦାନ୍ତ ଦେଖାଉଛି 32ଟା। ତ ଏପଟେ ଦେଖନ୍ତୁ, ଆମର ଖେଳନା ସବୁ ପଡ଼ିଛି ଆଉ ବାହାରେ ବି ବହୁତ ଦୋକାନ ପଡ଼ିଛି। ତ ଯେହେତୁ ପୂଜାରେ, ତ ଏଠି ବହୁତ ଦୋକାନ ଲାଗେ। ଦେଖନ୍ତୁ ଆମର ମନ୍ଦିରର ପରିବେଶ। ଏପଟେ ଗୋଟେ ବହୁତ ବଡ଼ ପୋଖରୀ ଅଛି, ଏଠି ବହୁତ ଲୋକ ବି ଡଙ୍ଗା ବସିଛନ୍ତି। ଏପଟ ସାଇଡ଼ରେ ବି ଗୋଟେ ପୋଖରୀ ଅଛି, ଦି ସାଇଡ଼ରେ ଦୁଇଟା ପୋଖରୀ ଅଛି। ତ ଏବେ ଆମେ ବାହାରକୁ ଆସିଗଲୁଣୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବାହାରକୁ ଆସିଯାଇଛୁ। ପୁଅ ଦିଦି ଆଗରେ ଯାଉଛନ୍ତି, ମୁଁ ପଛେ ପଛେ ଯାଉଛି। ତ ବାହାରେ ବି ବହୁତ ଖାଇବା ପଡ଼ିଛି। ତ ଦେଖନ୍ତୁ, ଏଠି ଯିବା ପାଇଁକିନା ଆମେ ଏବେ ହନୁମାନ ମନ୍ଦିର ଯାଉଛୁ। କେତେ ବଡ଼ ଗୋଟେ ନଈ ଅଛି, ତ ସେଠି ପୋଲ ବି ଅଛି, ତ ଦେଖିପାରୁଥିବେ। ଦେଖନ୍ତୁ, ଏସବୁ ମନ୍ଦିରର ପରିବେଶ। ତ ଏପଟେ ସବୁ ଖାଇବା ଜିନିଷ ପଡ଼ିଛି। ତାପରେ ଆମେ ହନୁମାନ ମନ୍ଦିରକୁ ଆସିଛୁ, କାହିଁକିନା ଆମେ ଯେତେବେଳେ ବି ଠାକୁରଙ୍କ ପାଖକୁ ଆସୁ, ତ ହନୁମାନ ମନ୍ଦିରକୁ ଆସୁ। ତ ପାଖାପାଖି ନା, ତ ହନୁମାନଙ୍କ ଦର୍ଶନ ବି କରିକି ଯାଉ। ଏବେ ପାଖରେ ହେଇଗଲୁଣୁ। ଦେଖନ୍ତୁ, କେତେ ଗୁଡ଼ା ବାଟ ପଳେଇ ଆସିଛୁ, ଏତେ ବାଟ ବି ନାହିଁ। ତ ଏବେ ଦେଖନ୍ତୁ, ଆମେ ଆସିକିନା ମନ୍ଦିରରେ ପହଞ୍ଚିଗଲୁ।
ଏଣ୍ଟ୍ରି କଲା ଏପଟେ।
ଏପଟେ କିନ୍ତୁ ସମସ୍ତେ ଯାଉଛନ୍ତି ନା ପୁଅ, ସେପଟେ ବୁଲି ବୁଲି କିଏ ଯାଉଛି? ପୂଜାପୂଜି ଟାଇମ୍ ହେଲେ ଏତେ ଇଏ, ନହେଲେ ଏବେ ପତ୍ର ଫତ୍ର ପଡ଼ିକି ପୁରା ଫିଷ୍ଟ ଫିଷ୍ଟ ନୁହଁ, ଠାକୁରଙ୍କ ପୂଜା ହେଲେ ସେଠି ହଇ ନା ବୋ। ଏପଟେ ବାଟ, କିନ୍ତୁ ଆମେ ଆଇଲୁ ଏପଟେ। ଚଉରା ବି ଅଛି ଦେଖ। ହଁ, ଏପଟେ ବାଟ ନୁହଁ, ସେପଟେ ଦି ସିଧା ସିଧି ପଶିକି ଯାଉଛ। ଘଣ୍ଟି ଟିକେ ବଜେଇ ଦଉନୁ। ଭୋଗଟା ଧରୁ। ଠାକୁରଙ୍କ ପାଖରେ କ'ଣ ଯିଏ ପୂଜା କରେ ସେ ପାଇବେନି? ହଁ, ଖାଇବା ଦେବେ। ହନୁମାନ ଠାକୁର ଦେଖାଯାଉନାହାନ୍ତି, ଏଇ ଯେଉଁ ଗୋଲ ଗୋଲ ରହିଯାଇଛି, ଠାକୁର ଦେଖାଯାଉନାହାନ୍ତି। ଦେଖିଦିଅନ୍ତୁ ଆମ ଠାକୁରକୁ।
ଆମର ନା ସମସ୍ତଙ୍କର। ଦେଖିଦିଅନ୍ତୁ ଭଲସେ। ଏବେ ବଢ଼ିଆ ଦେଖାଗଲା। ତୁ ମୋବାଇଲ ଫଟୋ ଉଠା, ମୁଁ ତୋର ଫଟୋ ଭିଡ଼ିଓ କରିଦେଉଛି।
ଭିଡ଼ିଓ କରୁଛୁ?
ଇଏ ମୋ ଭଉଣୀ, ଇଏ ମୋ ଭାଇ।
ମୋ ଝିଅ ଥିଲା ମହାପ୍ରଭୁ ତ କେମିତି ଝିଅ ଫିଅ ଯାହା ବି ହେଲେ ଥିଲା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପୁରା ମନ୍ଦିର ଠାକୁର ଦର୍ଶନ ସରିଗଲା, ବୁଲାବୁଲି ସରିଗଲା। ଭାଇ ଭଉଣୀ ତିନି ଜଣ ଯାକ ଚାଲିଛୁ। ଏବେ କିଛି ଖାଇବୁ, ତାପରେ ଘରକୁ ଯିବୁ।
କିଛି ନାହିଁ।
ବିନା ପିଆଜ ରସୁଣ। ଟିକେ ଉଠୁନୁ, ମୁଁ ଟିକେ ଦେଖେଇଦିଏ। ବିନା ପିଆଜ ରସୁଣ।
ଦେଖନ୍ତୁ ଫ୍ରେଣ୍ଡସ୍, ପୁଅ କହିଲା ଦହିବରା ଆଳୁଦମ ଖାଇବ। ତ ଯେହେତୁ ଆଜି ହବିଷ, ତ ବିନା ପିଆଜ ରସୁଣରେ ଦିଆହେଉଛି, ସେଥିପାଇଁକି ଆମେ ଏଇଠୁ ହିଁ ଖାଉଛୁ। ତ ଏବେ ମଉସା ଦେଉଛନ୍ତି, ଆମେ ଛିଡ଼ା ହେଇଛୁ।
ପାପଡ଼ କିଛି ନାହିଁ।
ସେଉ ଦିଆହେଲା ପା, ପାପଡ଼ ନାହିଁ।
ନାଇଁ ମାନେ ସରିଗଲା।
ତୁ ଖା। ଓହୋ, ତ ଦେଇଛନ୍ତି ଏପଟେ।
ମୁଁ ଏଇଟା ଗୋଟେ ମୋ ପାଟିରେ ପଶିବ, ଖାଉନୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସବୁ କିଛି ସରିଗଲା। ଆମେ ଏବେ ଘରକୁ ବାହାରୁଛୁ। ପୁଅ ଗାଡ଼ି ବାହାର କରୁଛି। ତ ଦେଖନ୍ତୁ, ଆମେ ଏବେ ଯାଉଛୁ। ଦିଦି ଆଗରେ ଛିଡ଼ା ହେଇଛି।
ଏତେ ବାଟ କ'ଣ ପଳେଇଲୁ ବେ ବସି?
ଏବେ ଆମେ ଯାଉଛୁ ପୁରା ଘର ପାଖାପାଖି।
ଇଏ ଏବେ ଯାଉଛନ୍ତି।
ଆଉ
ସେତିକି ଟୋଟାଲି, ସେତିକି ପତ୍ର ସେତିକି। ସେମିତି ଦେଖାଯାଉଛି।
ଆଣୁ ଆଣୁ ହେଇଗଲା।
ସେ ଆଉ କେତେବେଳେ କାଢ଼ି କୁଡ଼ି ବଇଛି। ରହ ବାସ, କରିସାରନ୍ତୁ, ଏଇଖା ଖାଇବେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଖଟା ହେଉଛି, ଆଉ ସବୁ ହେଇସାରିଲାଣି। ତ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏବେ ଡାଲମା ହେଇଯାଇଛି, ଭାତ ବି ହେଇଯାଇଛି। ଦେଖନ୍ତୁ, ଡାଲମା ହେଇଯାଇଛି। ତ ଡାଲମା ସରିଯାଇଛି। ମୁଁ ଏବେ ଆପଣମାନଙ୍କୁ ଭାତ ଦେଖାଉଛି। ଅରୁଆ ଭାତ ରୋଷେଇ ସରିଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଦେଖିବା ଅରୁଆ ଭାତ ହେଇଯାଇଛି। ତାପରେ ଆଉ ଗୋଟେ କଥା ଆପଣଙ୍କୁ ଦେଖେଇବି, ମୋ ଭାଇ କେମିତି କ୍ୟାମେରା ସାମ୍ନାକୁ ଆସିଲା ବେଳେ କେମିତି ହେଉଛି, ସେଇଟା ଦେଖାଉଛି। ଦେଖନ୍ତୁ, ଭାତ ତ ଦେଖି ସାରିଲେଣି, ଏବେ ଚାଲନ୍ତୁ ଦେଖିବା।
ଅନେଇଲେ ପଡୁ ଟିକେ, ହସି ଦଉନୁ ତ, ହସି ଦଉନି ଟିକେ, ଭଲ ଦେଖାଯାଉଛି ଦେଖୁନୁ।
ହଁ, ଦେଖିଲା।
ଆଉ ସିଧା ବସୁନୁ, ଦେଖ ଏତେ ଦେଖିଲୁ। ହଁ, ଗପୁନୁ, ଦାନ୍ତ କାଇଁ ଦେଖିଛୁ? କେମିତି ଆସୁଛି?
କପଡ଼ା ଆଉ ପାଣି
ସନ୍ଧ୍ୟା ବେଳକୁ ଆସିବ।
ଆସିବ ନେବି କେତେବେଳକୁ? ତମକୁ ସାର୍ଟ ଖଣ୍ଡେ।
ହଁ, ତମେ ଡ୍ରେସ୍ ପଟା ପିନ୍ଧ, ସଜ, ଫଟୋ ଉଠେଇବା। କୁକୁଲି ଆଣିବୁ, ମୁଁ ତତେ କହିଥିଲି ତୁ ଯା ଆସିବୁ ବୋଲି, ବୋଉ ଆଣୁଛି।
ଏଇଠି କୁରକୁରି ଖାଇବୁ ଆଉ ଟିକେ।
ହଁ, ଆଇ ନ, ସେ ମୋ ମାଇଁ, ସେ ମୋ ମାଇଁ, ସେ ମୋ ମାଇଁ। ବୋଉ ଚେନି ଆଣିବା। ମୁଁ ତତେ କହିଲି, ସେ ତାକୁ କହିଲା।
ମାନେ ସମସ୍ତେ ସବସ୍କ୍ରାଇବ୍ କରିଦେବେ।
ଶାଢ଼ୀ ଖୋଲିଦେଲି।
ନୂଆଟା ବି ପିନ୍ଧିଛୁ ତ ନା?
ଆଉ ଉଠିରୁ ମୁଣ୍ଡରେ ଗୁଡ଼ା କ'ଣ ପକେଇବ ନା?
ଓନି ପକେଇଦେ।
ତୁ ବି ଜାଣିଛୁ। ଆମର ଏବେ ହବିଷ ପଢା ହବ। କଣ ପଢା ହବ?
ହଗିଛି।
କହୁଛି, ମୁଁ କହିଲି ହବିଷ ପଢା ନା, ଏବେ ମୋର ହଗିସି ପଢା ହବ।
ନାଇଁ, କହୁଛି ଓନି ପକେଇଦେ।
କହୁଛି ମୁଣ୍ଡ ଟିକେ ଓନି ପକେଇଦେ।
ଓନି ପକେଇଦେ। ଉଠୁ, ମୁଁ ଓନି ପକେଇଦେଲି, ଉଠୁ।
ଏବେ ଆମର ହବିଷ ପଢା ହବ।
ହଗିସ୍ ପଟା ହବ।
ଫେର କହିଲ, ଦିଦି ତା କଥା ଶୁଣୁଛୁ?
ହଁ, କହୁଛି ହଗିସ୍।
ବଢା ହବ ଆମର। ଆସନ୍ତୁ ଯିବା, ଆମେ ସମସ୍ତେ ମିଶିକି ଦେଖିବା।
ସେଠି ଫଟୁଆ।
ହୁଁ।
ସେଠି।
ଆମର ଠାକୁର ପୂଜା ହବ।
କଥା ହବୁ, କଥା ହବୁ।
ହୁଁ, ତୁ କଥା ହଉନୁ।
ଇଏ କଲା, ମୋ ଦିଦି ଇଏ କଲା।
ହୁଁ, ଏ ଦିଦିର ବାବା ଭୋଗ ହଉଛି, ଦିଦିର ପୂଜା ହବ ଏବେ। ଭାତ ଡାଲମା ପୂଜା ହବ। ପାଣି ପତ୍ର ଟିକେ ଦିଦି ଚିରି ଦଉନୁ ସାଇଡରୁ ଦିଦି।
ପତର ଖଣ୍ଡେ ମାରିଦେଲୁ ଚିରିକି।
ସେ ଟିକେ ଦଉନୁ, ସାଇଡରେ ଟିକେ ରଖିଦଉ ଭୋଗ ରଖିବା ପାଇଁ।
ଏଇଥିରେ ନା?
ହୁଁ, ସେଟା ଥାଉ।
ଏଠି ସାଇଡରେ ରଖିଦଉନୁ। କଦଳୀ ଫଦଳୀ ଆଣିବୁ?
ନାଇଁ ନାଇଁ, ଭୋଗ ଏଇ ଭୋଗ ଦେଇ ଦେ ପାଣି।
ଏଇଥିରେ ପୁରେଇକି ହଁ। ଆସୁନୁ, ଧରୁନୁ ହାତ ମତେ ଟୁକି ଧରିକି।
ନା, ଏଇଠି ବସି।
ମାଇଁ ଦେଇକି ଧରିବ।
ମତେ।
ଉଠିଆ, ଖଟ ଉପରେ ଉଠିଆ, ବସିଛୁ ଠାକୁର କତିରେ ପାଣି ଚଢା। ଆ ବାଇନି ଆସ ଧରି। ନା, ଉଠି ପଳେଇଆ, ପଳେଇଆ, ପଳେଇଆ। ବର୍ଷା ନାହିଁ ଏଠି, ରୋକି ଡାଣା ଦେ, ସେ ଦି ହାତ ମାରି।
ହେଇଗଲା। ତୁ ଟିକେ ଆଣୁନୁ, ଇଆଡ଼କୁ ଟିକେ ଆଣୁନୁ, ତୋ ନମକ ଦଉନୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସବୁ କିଛି ସରିଯାଇଛି। ଏବେ ଆମେ ଖାଉଛୁ ହବିଷ ସବୁ ମିଶିକି। ଦେଖନ୍ତୁ। ହଁ, ଖାଇଦେ।
ଆଗେ ଭାତ ପଳେଇ ପାଣି
ହଁ, ଖାଇଦେ।
ହଉନି। ହଁ, ଖଟା ଟିକେ, ଖଟା ଟିକେ ରାଗ।
ହଉ ହଉ, ସେ ଖାଇଦେ, ଟାଟୁ ଖାଇଦେ।
ଖାଉ ଖାଉ, ଖାଲି ଟିକେ ଡ୍ୟାନ୍ସ କରିବା।
ସମସ୍ତେ ପଳେଇଲେ, କେବଳ ଆମରି ଅଛି ଡ୍ୟାନ୍ସ କରିବା ପାଇଁ। ଆମର ନାଚ ଖାଇଲେ ହେଲା।
ଖାଉନୁ। ଖାଉନୁ।
ଖା ଗୁନୁ, ଏକ।
ଏଇ କହିଲେ ଯା।
ଯା, ପାଞ୍ଚ ହବ ମାନେ।
ଏ ଭିଡ଼ିଓ କଲ, ଭିଡ଼ିଓ କର, ଖାଇବାର ଭିଡ଼ିଓ। ହଁ, ଆରେ ଖାଇବାର ଭିଡ଼ିଓ, ଏଇ ଖାଇବାର ଭିଡ଼ିଓ।
ଖାଇଦେ, କହିବୁ ଲାଇକ୍ କର, ମୋବାଇଲ ସବସ୍କ୍ରାଇବ କର। ନା, କଣ କହିଲା କହିଲ?
ଖାଇଦେକି।
ନାଇଁ, ଯୋଉ ଛୁଆ ପିନ୍ଧନ୍ତି କଣ ସେଟା?
ନାଇଁ, କହିଲା ଆମର ଯୋଉ ହବିଷ ଇଏ କହିଲା ହଗିସ୍।
ହଁ, ମୁଁ କହିଲି ଆଜି ଆମର ହବିଷ ଖାଇବାକୁ ହେଇଛି ନା, ଆଜି ଆମର ହଗିସ୍ ହେଇଛି।
କିଏ କହୁଛି?
ଏ ହଁ, କହିଲେ, ଏଇ ଝିଅ କହିଲା। ମୁଁ କହିଲି, କହିଲୁ ଟିକେ ଆମର ହଗି ଆଜି ହବିଷ।
ନାକ ଉଠିଲା, ଏ ନାକ ଉଠିଲା।
ଦେଖ।
ନା ଶୀତ ପଡୁଛି, ନାକ ଉଠା, ନାକ ଉଠା। ମା ଶୀତ ପଡ଼ିଲେ ନାକ ଉଠା, ନାକ ଉଠା ଆମର କୋଉ ଦେଖୁନା।
ଏଇ କଥା କହୁଛି, ନାକ ଉଠିବ।
ନାକ ଉଠୁଛି।
ନାକ ଉଠିବ।
ତ ମା ଉଠିଲା ବେଳେ ଉଠିଲାନି।
ନାଇଁ, ସେ ବଡ଼ ହେଲେ ନାକ ଠିଆ ହେଇଯିବ। ତା ମାର ନାକ ଥିଲା ତା ମୁହେଁ ତା କହ ପେନ୍ ଫଟା।
ଆମ ସୁନାଟା ପାଇଲେ।
ଢୁକି ଦେ, ଢୁକି ଦେ, ଏ ପର୍ଯ୍ୟନ୍ତ ଦେଖୁନୁ।
ଖାଇଦେ।
ତୁ ଢୁକି ଦବୁ ନା ତୁ? ହଁ।
କଣ ଯିବୁ ଡ୍ୟାନ୍ସ କରିବାକୁ? ଦିଟା ଖାଇଲେ ଗାଣ୍ଡି ହେଲିବ କି ପ୍ରାଇଜ ପାଇବୁ।
ଖାଲି ପାଟିରେ ପୁରେଇ ତୁ ଏମିତି ଏମିତି କରିଦେଲେ ସଇଲା ହସ ଆଉ।
ଡଉନୁ।
ଢୁକି ଦେ।
ଡଉନୁ, ପୂଜା ମାରିବ ଗାଲେଡ଼ିଅ।
ଢୁକ, ଆମ ଧର ମୋ ଝିଅଟା ସୁନା ଝିଅଟା।
କେମିତି ମୋ ଝିଅ?
ହେଲାଣି।
ଭାତ ଖାଇବା ବେଶୀ ଡେଞ୍ଜର, ଚୁନା ଖାଇଲା ବେଳେ ଟିକେ ପକାରୁ ନା।
ଚୁନାଟା ପୁରା ପ୍ଲେନ୍।
ମୁଁ ଯଦି ଟାବିନ ଖାଇଥିଲି, ମୁଁ ଫାଷ୍ଟ।
ଚୁନାଟା ପ୍ଲେନ୍ ବା।
ଆଉ ତୁ ଯଦି ଟାବିନ ଖାଇଛୁ, ତାହେଲେ ତୁ ଫାଷ୍ଟ।
ଲୋ, ଫାଷ୍ଟ ହେଲା, ଲୋ, ଫାଷ୍ଟ।
ଏଇ ଭଳିଆ ଗାଡି ଦେଖ, ସେଇଟା ପୁରା ଫୁଲ କରିଦେଲା।
ଆମ ଘରେ ମାନେ ଫେଟା ହବ, ପାଣି ପକଉଥିବ, ଗୋଳା ହଉଥିବ।
ଇଏ ଆଜି
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଚଉରାରେ ମୁରୁଜ ପଡ଼ୁଛି। ମୁରୁଜ ଆଉ ହାତରେ ପଡ଼ୁନି, ଏଥର ସବୁ ଯନ୍ତ୍ର ଆସିଯାଇଛି ମୁରୁଜ ପଡ଼ିବା ପାଇଁକି। ଦେଖିପାରୁଥିବେ ତାର କେତେ ସୁନ୍ଦର ଫୁଲ ହେଉଛି, କେତେ ବଢ଼ିଆ ସେ ଦିଦି ପକାଉଛି। ମୋତେ ତ ବହୁତ ବଢ଼ିଆ ଲାଗିଲା। ମୁଁ ଦେଖିନଥିଲି ତ, ବହୁତ ହି ସୁନ୍ଦର ଜିନିଷଟା, ଯେଉଁଥିରେ କି ମୁରୁଜ ବଢ଼ିଆ ସେ ପଡ଼ିଯାଉଛି, କିଛି ବି ଖରାପ ନାହିଁ, ବଢ଼ିଆ ସେ ହେଉଛି, ଦେଖିପାରୁଥିବେ। ଫାଇନାଲି ଫ୍ରେଣ୍ଡସ୍, ଏବେ ଆମେ ଯାଉଛେ ରାହାସ ଠାକୁର ଦେଖିବା ପାଇଁ, ଯେଉଁଟାକି ଆମ ଘର ପାଖକୁ ପୁରା ଲାଗିକି ଅଛି, ଯେଉଁଠି ଆମ ରାହାସ ପୂଜା ହୁଏ, ରାହାସ ପୂର୍ଣ୍ଣିମା, ରାଧାକୃଷ୍ଣ ପୂଜା। ଆସନ୍ତୁ ଯିବା ଦେଖିବା।
ସେ ଖଟ ଉପରେ ଚଢ଼ିଯିବୁ। ଦେଖିଲୁ, କହିଦେଲୁ ସାଙ୍ଗମାନେ।
ସାଙ୍ଗମାନେ।
ମୋ ଦିଦି ଭିଡ଼ିଓକୁ ଦେଖନ୍ତୁ।
ମୋ ଦିଦି ଭିଡ଼ିଓ ଦେଖନ୍ତୁ।
ଲାଇକ୍ କରନ୍ତୁ।
ଲାଇକ୍ କରନ୍ତୁ।
ସେୟାର କରନ୍ତୁ।
କରନ୍ତୁ।
ସବସ୍କ୍ରାଇବ୍ କରିଦିଅନ୍ତୁ।
କରନ୍ତୁ।
ହସି କରିଦିଅନ୍ତୁ। ଗୁଡି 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 ଗୁଡି।